ହ୍ୟାଲୋ ଗାଇସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ଆଜିର ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ବହୁତ ସାରା ଘର ପ୍ରତିଷ୍ଠା ଅଛି, ତା ସହିତ ଅଛି ଚନ୍ଦନ ଭାଇଙ୍କ ଝିଅର ଜନ୍ମଦିନ। ତ ଆଜିର ବ୍ଲଗ୍ଟି ପୁରାପୁରି ହେବାକୁ ଯାଉଛି ଦୁଇଟା ପାର୍ଟରେ, ବାକି କିନ୍ତୁ ମୁଁ ତାକୁ ହାଫ୍ ହାଫ୍ କରିକି ଗୋଟିଏ ଭିଡ଼ିଓରେ ହିଁ ଅପଲୋଡ଼ କରିବି, ମାନେ ରାତି ଆଉ ଦିନ ଦୁଇଟା ଯାକକୁ ଗୋଟିଏ ଭିଡ଼ିଓ ବନାଉଛି। ଆଜି ବହୁତ ଗୁଡ଼ିଏ ଘର ପ୍ରତିଷ୍ଠା ଅଛି, ପାଖାପାଖି ତିନିଟା ଘର ପ୍ରତିଷ୍ଠା ଆମର ଅଛି, କିନ୍ତୁ ପସିବଲ୍ ନୁହେଁ, ଆମେ ଦୁଇଟା ଜାଗାକୁ ହିଁ ଯିବୁ, କାରଣ ଦେଖିବାକୁ ବି ପଡ଼ିବ କାଉଠିକି ଯିବାଟା ବେଶୀ ଜରୁରୀ। ତ ଆମେ ଯାଉଛୁ ଆମ ପୁରୁଣା କଲୋନୀର ଜଣେ ଆଣ୍ଟି ତାଙ୍କ ଘରକୁ। ତାଙ୍କର ନୂଆ ଘର କରିଛନ୍ତି ଆଉ ଘର ପ୍ରତିଷ୍ଠାକୁ ଆସିକି ଡାକିକି ଯାଇଛନ୍ତି। ତେଣୁ ଆଜି ଗୁଣ୍ଡିଚାରେ ତାଙ୍କର ଘର ପ୍ରତିଷ୍ଠା, ଶ୍ରୀ ଗୁଣ୍ଡିଚା। ପ୍ରଭୁ ମନ୍ଦିର ଭିତରୁ ବାହାରି ଆସିଲେଣି, ପୁରୀରେ ରଥ ଟଣା ଆରମ୍ଭ ହେଇଗଲାଣି। ପୁରୀରେ ରଥ ଟଣା ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ଏଇଠି ଭୁବନେଶ୍ୱରରେ ଯେଉଁଠି ରଥ ଟଣା ହେଉଛି ନେଇକି ଟିକେ ଦେଖେଇଦେବି ଭାବୁଛି ସନ୍ଧ୍ୟାବେଳକୁ ଯଦି ହେବ। ତ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଏଇ ଭିଡ଼ିଓଟି ପୁରାପୁରି ଆମ ଶ୍ରୀ ଗୁଣ୍ଡିଚା ଦିନର। ଜଗନ୍ନାଥ ସେପଟେ ଶ୍ରୀମନ୍ଦିରରୁ ବାହାରି ଆସିଲେଣି, ଦୋହଲି ଦୋହଲି ଭକ୍ତମାନଙ୍କ ପାଇଁ ବଡ଼ଦାଣ୍ଡକୁ ଆସି ସାରିଲେଣି, ରଥରେ ବସିବେ, ରଥ ଟଣା ହେବ। ଆଜି ବିରଳ ରଥଯାତ୍ରା ସମସ୍ତେ ତ ଟିଭିରେ ଦେଖୁଥିବେ, ଆଉ ଯେଉଁମାନେ ଯାଇଥିବେ ଯାଇଥିବେ। ତ ଆମେ ବି ଯିବୁ ଏ ବର୍ଷ ରଥଯାତ୍ରା ଦେଖିବା ପାଇଁ, ବାକି ଗୁଣ୍ଡିଚା ଦିନ ତ ପସିବଲ୍ ନୁହେଁ, ବାକି ଯିବୁ ଆଗକୁ। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି, ସବୁ ବ୍ଲଗ୍କୁ ଆପଣମାନେ ଦେଖନ୍ତୁ ଆଉ ସେଇ ବ୍ଲଗ୍ ଗୁଡ଼ାରେ ମୋତେ ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରିବା। ସାଇ ଘର ପ୍ରତିଷ୍ଠା କାମ ଚାଲିଛି ବର୍ତ୍ତମାନ। ଏଇଟା ହେଉଛି ସାଇର ଘର, ଏଇଠି ସାଇ ଠିଆ ହେଇଛି, ଏଇଟା ହେଉଛି ତା ଘର। ତ ଆଜି ବହୁତ ଗୁଡ଼ିଏ ଘର ପ୍ରତିଷ୍ଠା ଅଛି, ତା ଭିତରୁ ଏଇଟା ଗୋଟେ ଆମର। ଆଉ ଗୋଟେ ଘଣ୍ଟା ଆଗରୁ, ଗୋଟେ ଘଣ୍ଟା ବି ନୁହଁ, ଆଉ ଅଧଘଣ୍ଟା ଆଗରୁ ପ୍ରବଳ ବର୍ଷା ହେଉଥିଲା। ଆମେ ଓଦା ଆମେ ଯାଇଥିଲୁ ଗୋଟେ ଜାଗାକୁ କାମରେ, ପୁରା ଓଦା ହେଇକି ଆସିଥିଲୁ। ଆଉ ଏବେ ଦେଖନ୍ତୁ କେତେ ଜୋରେ ଖରା। ସେପଟେ ଶ୍ରୀମନ୍ଦିରରେ ପହଣ୍ଡି ଚାଲିଲାଣି, ଏପଟେ ଦେଖନ୍ତୁ ଖରା। ପ୍ରଭୁ ଆସୁଛନ୍ତି ମାନେ ବର୍ଷା ଢାଳି ଢାଳି ଆସିବା କଥା। ଦେଖି ହେଲା, ବର୍ଷା ହେଲା, ଠାକୁର ବାହାରିଲେ ବର୍ଷା ହେଲା। ଏବେ ବି ଆହୁରି ଅଛି ଆକାଶରେ ବର୍ଷା।
ହଁ, ଖାଉଛ ଫଟୋ ଉଠା।
ଫଟୋ ନାଇଁ, ଭିଡ଼ିଓ ବନଉଛି।
ସିଆଡ଼େ ଯିବୁନି କି?
ଯିବନି, ଆମେ ଯିବୁ କାହିଁକି ନା ହେଲମେଟ୍ ଧରିକି ଆଇଛୁ। ଏଇଠି ଇଆଡ଼େ ଇଆଡ଼େ ପଳେଇବୁ। ଏଠି ଆସୁଛନ୍ତି ଆମର ସବୁ କଲୋନୀ ଲୋକ ଧୀରେ ଧୀରେ, କାରଣ ଟାଇମ୍ ହେଇଗଲାଣି ସମସ୍ତଙ୍କ ଖାଇବା ପିଇବାର। ସବୁ ବନା ହେଇଛି ସବୁ ଭଡ଼ା ପ୍ରପୋଜାଲ୍। ଦେଖୁନାହାନ୍ତି କେତେ ଛୋଟ ଛୋଟ ସାଇଜ୍ ଅଛି। ଆଉ ସେ ଯେଉଁ ଏଇ ଘରଟାକୁ କିଣିଛନ୍ତି, ସିଏ ବାସ୍ କିଣିଛନ୍ତି ଆଉ ରିପେୟାରିଂ କରିଛନ୍ତି, ତାର ପ୍ରତିଷ୍ଠା କରିଛନ୍ତି। ନହେଲେ ଏବେ ଏଇ ଷ୍ଟାଇଲ୍ର ଘର ଥୋଡ଼ି ହେଉଛି, ଏଇଟା ପୁରୁଣା ଷ୍ଟାଇଲ୍ ଘର। ଏଠି ଭାଇ ମୁଁ କେତେ ଜୋରେ ଝାଳ। ଏଇଠୁ ସରିଲା ଗୋଟେ ଘର ପ୍ରତିଷ୍ଠା, ତାପରେ ଯିବୁ ଆଉ ଗୋଟେ ଘର ପ୍ରତିଷ୍ଠା, ସେଇଟା ଅଛି ଆମର ଡୁମଡୁମାରେ। ତ ଏଇନା ଟାଇମ୍ ଲାଗିବ ମୋତେ ସେଇଠି ପହଞ୍ଚିଲା ବେଳକୁ। ଏବେ 2ଟା ବାଜିଗଲାଣି, 2ଟା ଉପରେ ହେଲାଣି। ଖାଇବା ପିଇବା ଟାଇମ୍ଟା ନା, ସମସ୍ତେ ଏକାଠି, ପୁରା ଭିଡ଼ ଗହଳି ବି ବହୁତ। ଆଉ ମାନେ କମନ୍ ଭୋଜି ସମସ୍ତଙ୍କର, ଏଇଠି ଯାହାର ଯାହାର ସବୁ ଅଛି, ସେଇଠି ବି ଯାହାର ସବୁ, କାରଣ ଆମ କଲୋନୀ ଭୋଜି ନା, ତ ସେଥିପାଇଁକା ଦୁଇଟା ଯାକ ସେମ୍ ସବୁ ଲୋକ ଅଛନ୍ତି। ସେଇଠି ଆମ କଲୋନୀ ଆଣ୍ଟି ମାନେ ସବୁ ବସି ଖାଉଥିଲେ, ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓରେ, ଏବେ ଦେଖିଥିବେ। ତ ଆଗକୁ ଚାଲନ୍ତୁ ଦେଖିବା, ଆଉ ଦୁଇଟା ଭୋଜି ଅଛି ଦେଖିବା। ଆଉ ରାତିରେ ଆମ ଚନ୍ଦନ ଭାଇଙ୍କ ଝିଅ ଖୁସିର ବର୍ଥଡ଼େ, ସେ ଗୁଣ୍ଡିଚା ଦିନ ଜନ୍ମ ହେଇଥିଲା, ଆଜକୁ ବର୍ଷେ ହେଲା। ତ ତା ବର୍ଥଡ଼େକୁ ଯିବା, ଏନ୍ଜୟ କରିବା। Let's go. ତ ଆମେ ଆଉ ଗୋଟେ ଘର ପ୍ରତିଷ୍ଠାକୁ। ତ ଆମେ 5ଟା ବାଜିଲାଣି, ଏଇଠି ହିଁ ପୁରା ଫସି ଯାଇଛୁ। ଡୁମଡୁମା ଏରିଆ ମାନେ ଖାଲି ଡୁମଡୁମା କ'ଣ, ସାରା ଓଡ଼ିଶା ସାରା ବର୍ଷା ହେଉଛି। ପ୍ରଭୁ ରଥରେ ବସିଛନ୍ତି, ଆଉ ବର୍ଷା ହେବନି ବି କେମିତି? ମାମା ଏଠି ବସିଛି, ବବଲୁ ଭାଇ ବସିଛନ୍ତି, ସମସ୍ତେ ବସିଛନ୍ତି। ଯେଉଁମାନଙ୍କ ପାଖରେ କାର୍ ଅଛି ସେମାନେ ପଳେଇଲେଣି, ଆଉ ସ୍କୁଟି ବାଲା ସବୁ ଅଟକି ଯାଇଛନ୍ତି। କ'ଣ କରିବା? ବର୍ଷାରେ ପୁରାପୁରି ମୁଁ ଏବେ ଓଦା ହେଇସାରିଛି। ଆଉ ଆମେ ବର୍ତ୍ତମାନ ଆସିଯାଇଛୁ ଜାଗମରା, ଜାଗମରା ଜଗନ୍ନାଥ ମନ୍ଦିର। ଦେଖିଲେ ରଥଯାତ୍ରା, ମୁଁ ଫର୍ଷ୍ଟ ଟାଇମ୍ ଜାଗମରା ରଥଯାତ୍ରା ଦେଖିବାକୁ ଆସିଲି। ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ଭୁବନେଶ୍ୱରର ଯେଉଁଠି ବି ହେଉଥିବ ରଥଟଣା, ତ ଦେଖେଇଦେଲି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ମୋ ପଛପଟେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ରଥଟଣା। ତ ଆଜିର ରଥଟଣା ହେଉଛି ବିରଳ, ତେଣୁ ଏ ରଥଟଣା ଦେଖିବାର ସୌଭାଗ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ ମୋତେ ଦେଇଛନ୍ତି ଆଉ ମୋ ମାଧ୍ୟମରେ ଆପଣମାନଙ୍କୁ ବି ଦେଉଛନ୍ତି। ଜୋରେ ବର୍ଷା ହେଉଛି, ମାନେ ଏବେ ହିଁ ଛାଡ଼ିଛି। ଆପଣ ଦେଖୁଥିବେ ଖରା ବର୍ଷା ଏକା ସାଙ୍ଗରେ ହେଉଛି। ତ ଏ ବର୍ଷାରେ ବି ରଥ ଟଣା ଚାଲିଛି ଆଉ ମୋତେ ସୌଭାଗ୍ୟ ମିଳିଲା ଯେ ମୁଁ ବି ଟିକେ ରଥ ଦେଖିପାରେ। ମୁଁ କେବେ ବି ଆସିପାରେନି, ମୋତେ ବହୁତ ଡର ଲାଗେ କି କାଳେ ବହୁତ ଭିଡ଼ ହେଇଥିବ କ'ଣ, ତେଣୁ ମୁଁ ରାତିରେ ଆସେ ରଥ ଟଣା ସରିଲା ପରେ। ବଟ୍ ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ରଥଯାତ୍ରା। ରଥ ଦେଖିକି, ଭୋଜି ସବୁ ଆଟେଣ୍ଡ କରିକି ଆସିଲା ପରେ ଏତେ ଥକା ଯେ ମୁଁ ପୁରା 10 ମିନିଟ୍ ନାପ୍ ନେଇଯାଇଛି। ତାପରେ ମାମା ଚା ବନେଇଦେଲା, ଆଉ ବର୍ଷା ଏତେ ଜୋରେ ହେଉଛି, ଚା ଟିକେ ତ ଦରକାର। ଚା ବନେଇଦେଲା, ଚା ପିଇଦେଲି। ଏବେ ମୁଁ ଆଉ ଚେଞ୍ଜ ବି କରିନି, ବସ୍ ଖାଲି ଟିକେ ଚୁଟି କୁଣ୍ଡେଇ ଦେଇଛି, ଟିକେ ଲିପଷ୍ଟିକ୍, ବସ୍। ଏବେ ଆମେ ଚାଲିଲୁ ଚନ୍ଦନ ଭାଇଙ୍କର ଝିଅର ବର୍ଥଡେକୁ। ଆପଣମାନଙ୍କୁ କହିଥିଲି ନା, ଆଜି ଆମ କୁନି ଝିଅର ବର୍ଥଡେ। ଭାଇ ବାହାରି ଗଲାଣି, ମାମା ବାହାରି ଗଲାଣି, ଶ୍ରଦ୍ଧା ଆସୁଛି। ତାମାନେ ମିଶିକି ଯାଉଛୁ ଚନ୍ଦନ ଭାଇଙ୍କ ଝିଅର ବର୍ଥଡେକୁ, ଖୁସିର ବର୍ଥଡେକୁ। ଦେଖିବା ସେ ତ ଫର୍ଷ୍ଟ ବର୍ଥଡେରେ କାନ୍ଦୁଛି କି ନାହିଁ। ଆଉ ପ୍ରାୟ ଫୋନ୍ କରି କହିସାରିଲାଣି, ସମସ୍ତଙ୍କ ଫଟୋ ଉଠେଇକି ପଠେଇବୁ ସବୁ ଆମ ପାଖକୁ। ଚାଲନ୍ତୁ ଯିବା, ଝିଅର ବର୍ଥଡେ ଏନ୍ଜୟ କରିକି ଆସିବା। ବ୍ଲଗ୍ଟିକୁ ଏତେ ବାଟ ପର୍ଯ୍ୟନ୍ତ ଦେଖିଲେଣି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରନ୍ତୁ, ବହୁତ ସାରା ସେୟାର କରନ୍ତୁ ତାକି ବହୁତ ବହୁତ ଭ୍ୟୁଜ୍ ଆସୁ। ଆମେ ଆସିକି ପହଞ୍ଚି ଯାଇଛୁ କଣ୍ଟିଲୋ। ଚାଲନ୍ତୁ ଯିବା ଆମ ତାନ୍ୟାଶ୍ରୀର ବର୍ଥଡେକୁ। ହେଇଲୋ ଆମ ବର୍ଥଡେ ଗର୍ଲ କାଇଁ ମାମା?
ମୋର ଆସ ତ ଗୋଟେ ଫଟୋ ଉଠେଇଦେବୁ।
ମୋର ବି।
ଖାଲି ଟୁଙ୍ଗୁ ଟୁଙ୍ଗୁ ହୁଅନ୍ତି ଦିଟା ଯାକ।
ଆଉ ଗୋଟେ ଅଛି ଅନନ୍ୟା।
ତାଙ୍କର ହେଇଗଲାଣି ବୋଧେ ନା ହେଇନି?
ନା ନା।
ସିଏ କାହା ପାଖକୁ ବୁଲେଇ ଆସୁନି।
ସେ
ଭଲ।
ଗୋଟେ ଡ୍ରେସ୍ ପିନ୍ଧିଲା ନହେଲେ ରହିବନି ବା। ତାକୁ ଦିଆ ହେଇଛି ତା ମା ଜେଜେମା କହୁଛନ୍ତି ସେ ଖାଉ, ଆଜି ଯାହା ଖାଉଛି ଖାଉ, ସୁନା ରୂପା ସବୁ ଖାଇଦେବେ, ନହେଲେ ରହିବନି।
ଆଇଲୁ ଟିକେ।
ନା, ଯିବନି।
ଜମା।
ଭାଉଜ, ତମ ବାର୍ଥଡେ, ତମେ ଷ୍ଟେଜ ଉପରେ ବାର୍ଥଡେ କଲ ନାହିଁ। ହଁ, ମୁଁ ଅପରାଜିତାକୁ ଜାଣିଛୁ ସକାଳୁ କହୁଛି, ସେ କାନ୍ଦିବ ନିଶ୍ଚିନ୍ତ। ଫାଷ୍ଟ ବର୍ଥଡେ, ସେ ଏତେ ଫେସ୍ ଦେଖିକି।
କାନ୍ଦ ତାର।
ସିଏ ତ ମୁହଁ ଦେଖେଇନି, ଫଟୋ ଉଠେଇଲା। ଓ ଲୋ ମାମା ଓ।
ବାହାରକୁ ନେଇଯିବୁ କି ତାକୁ? ବାହାରକୁ ନେଇଯିବାନି?
ହଁ।
ଚାଲ, ସେ ତ ଟୋଟାଲି ଆସିବାକୁ ନାରାଜ।
କି କାନ୍ଦ! ଫର୍ଷ୍ଟ ବର୍ଥଡେ ମାନେ ଛୁଆମାନେ ନିଶ୍ଚିନ୍ତ କାନ୍ଦିବେ, ଆଉ ସେ ସେଇ ପରମ୍ପରାକୁ ଆଗେଇ ନଉଛି, ତ ଜୋରସୋରରେ କାନ୍ଦୁଛି। ଖୁସି ଆ ଆ ଆ। ଆଜି ଏକାଠି ଏତେ ସାରା ବ୍ଲଗ୍ ଭିଡ଼ିଓ ବହୁତ ବଡ଼ ହେଇଗଲାଣି, ବହୁତ ଲମ୍ବା ହେଇଗଲାଣି ମୁଁ ଜାଣିଛି, ବଟ୍ ଫିର୍ ବି ଆଉ ଟିକେ ଜଷ୍ଟ ଦେଖେଇ ଦେଉଛି, 2 ମିନିଟ୍ର ଆଉ ଏକ୍ସଟ୍ରା ଅଛି ତ ଦେଖେଇ ଦିଅନ୍ତୁ। ଆଜି ହେଉଛି ଆଜବିର ତିଥିବାଲା ବର୍ଥଡେ, ତ ଏଇଠି ଗୋଟେ ଛୋଟିଆ ସେଲିବ୍ରେସନ୍ କରାହେଉଛି ବର୍ତ୍ତମାନ। କେକ୍ ଫେକ୍ ସଜା ହେଇଗଲାଣି, ଚାଲନ୍ତୁ ଦେଖିବା ଆମ ଝିଅର ହାପି ବର୍ଥଡେ। ଏଇଠି ଦେଖନ୍ତୁ ଆଜବିର ଫଟୋସ୍। ଭିଡ଼ିଓ କଲ୍ରେ ଅଛି। Happy birthday to you. Happy birthday to you. Happy birthday, dear Ashby. Happy birthday to you. Geli, happy birthday. Geli kai? Hita, kai kai. Rahul ଖାଲି ନାହିଁ, ଖାଲି ରାହୁଲ ନାହିଁ। ଏମାନେ ସବୁ ଗେଲି ସାଙ୍ଗ ଆଜି ଆସିଛନ୍ତି। ଚେରି ସାଙ୍ଗ, ଚେରିର ବେଷ୍ଟ ଫ୍ରେଣ୍ଡ ଇଏ ଆଉ ଚୁକୁଲ। ମୁଁ କାଟି ଦଉଛି, କାଟି ଦଉଛି। ସୋ ମୁଁ ଏବେ ଘରେ ଆସିକି ପହଞ୍ଚିବା ପରେ ଜାଣିବାକୁ ପାଇଲି ଯେ ଆଜି ହେଇଥିଲା ମୋ ଅଜା ଆଈଙ୍କର ବାହାଘର। ପାଖାପାଖି ଆଜିକୁ କେତେ ବର୍ଷ ପୂର୍ବେ, କେତେ ବର୍ଷ ପୂର୍ବେ ବାହାଘର ହେଇଥିଲା? 1972 ମସିହାରେ ହେଇଥିଲା, ମାନେ 53
ଆଜି 24 ହେଲାଣି।
53 ବର୍ଷ, ମାନେ ପାଖାପାଖି 53 ବର୍ଷର ବାହାଘର ହେଇଗଲାଣି। ଆଜି କେତେ ବଡ଼ ବ୍ଲଗ୍ ହେଲାଣି ଦେଖନ୍ତୁ। ଏଇଠି ବସିଛି ମୋ ଆଈ। ସମସ୍ତେ ତାକୁ ପୁରା ହାପି ଆନିଭର୍ସରୀ ଲେଖିଦିଅନ୍ତୁ ଦୟାକରି। ଅଜା ନାହାନ୍ତି, ଅଜା ଗାଁରେ ଅଛନ୍ତି।